ବର୍ଷା ପ୍ରିୟଦର୍ଶିନୀ ଓ ଅନୁଭବଙ୍କ ସମ୍ପର୍କ ଭିତରେ କେଉଁ ଅଭିନେତ୍ରୀ ମାରିଥିଲେ ଏଣ୍ଟ୍ରି? ଉଭୟଙ୍କ ମେସେଜରୁ ସ୍ପଷ୍ଟ ହେଲା ଅଭିନେତ୍ରୀଙ୍କ କଥା। ଅନୁଭବ ଲେଖିଛନ୍ତି, କଥା ହୋଇଥିଲେ ବୋଲି ତାଙ୍କ ନାଁ ସହ ଯୋଡ଼ା ହୋଇଥିଲା ଅଭିନେତ୍ରୀଙ୍କ ନାଁ। ବର୍ଷା ଲେଖିଲେ, ଅଭିନେତ୍ରୀଙ୍କ ପାଇଁ ତାଙ୍କ ସହ କାଟିଦେଇଥିଲେ ସମ୍ପର୍କ। ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଓ ସାଂସଦ ଅନୁଭବ ମହାନ୍ତିଙ୍କ ସମ୍ପର୍କ ଭିତରକୁ ପଶି ଆସିଥିବା ଅଭିନେତ୍ରୀ ଜଣକ କିଏ, ଯାହାର ନାଁ ନେଇ ବର୍ଷା ଅନୁଭବଙ୍କୁ ଚିଠି ଲେଖିଛନ୍ତି? ଅନୁଭବ: 2016ରେ ମୁଁ ଜଣେ ଝିଅଙ୍କ ସହିତ କଥା ହେଉଥିବା ଯୋଗୁଁ ସେହି ଯୁବତୀ ସହିତ ମୋ ନାଁକୁ ଯୋଡ଼ା ଯାଇଥିଲା। କିନ୍ତୁ ମୁଁ ତୁମ ଛଡ଼ା ଆଉ କାହା ବିଷୟରେ ଭାବିନଥିଲି। ତେବେ ଏଇ ଝିଅ ସହିତ ଅଳ୍ପ ଦିନ ପାଇଁ ସମ୍ପର୍କରେ ଥିଲି, କାରଣ ମୋ ମୁଣ୍ଡ ଉପରେ ସାମାଜିକ ଏବଂ ରାଜନୈତିକ ଦାୟିତ୍ୱ ଥିଲା। 2017 ମସିହାରେ ପୁଣି ଆଉ ଜଣେ ଝିଅଙ୍କ ସହିତ ସମ୍ପର୍କ ସୃଷ୍ଟି ହୋଇଥିଲା। ତାଙ୍କ ସହିତ କଥା ହେବାର ଖୁସି ଅନୁଭବ କରୁଥିଲି। ତାଙ୍କ ସହିତ କଥା ହେବା ସହ ଦେଖା ମଧ୍ୟ କରିଛି। ତେବେ 2017ରୁ 2020 ଭିତରେ ମୁଁ କୌଣସି ଯୁବତୀଙ୍କ ସମ୍ପର୍କରେ ନାହିଁ। ନା ମୁଁ କୌଣସି ଯୁବତୀଙ୍କ ପାଖରେ ଆଗ୍ରହ ପ୍ରକାଶ କରିଛି, ନା ଆଉ କାହା ବିଷୟରେ ଭାବିବା ପାଇଁ ମୋ ପାଖରେ ସମୟ ଅଛି। ବର୍ଷା: ଆମ ଭିତରେ ସମ୍ପର୍କକୁ ନେଇ ଯଦି ତମେ ସତରେ ଏତେ ଗମ୍ଭୀର ଥିଲ, ତାହେଲେ ଆଗ୍ରହ କାହିଁକି ଦେଖାଉନଥିଲ? କେବଳ ମୋତେ ରୁମ୍ ଭିତରେ ଏକୁଟିଆ କାନ୍ଦିବା ପାଇଁ ଛାଡ଼ି ଦେଉଥିଲ। ମୁଁ ହାତ ଯୋଡ଼ି ତୁମକୁ ଅନୁରୋଧ କରୁଥିଲି ଗୋଟିଏ ସନ୍ତାନ ପାଇଁ, ନିଶାଦ୍ରବ୍ୟ ଛାଡ଼ିଦେବା ପାଇଁ ଏବଂ ତୁମ ବ୍ୟାପାର ମଧ୍ୟ ଛାଡ଼ିଦେବା ପାଇଁ। ତୁମେ ଜଣେ ଅଭିନେତ୍ରୀଙ୍କୁ କଥା ଦେଇଥିଲି ମୋ ସହିତ ଶାରୀରିକ ସମ୍ପର୍କ ନ ରଖିବା ପାଇଁ। ତୁମେ ସେଇଆ ହିଁ କଲ। ପରକୀୟା ପ୍ରୀତି ପାଇଁ ତୁମେ ମୋତେ 9ରୁ 10 ମାସ ଦୂରେଇ ରଖିଥିଲ ଏବଂ ଏହା ମିଛ କଥା ନୁହେଁ, ଏହା ତୁମେ ବି ଜାଣିଛ, ଯାହାକୁ ପରିବାର ସଦସ୍ୟମାନେ ଦେଖିଛନ୍ତି। ଅନୁଭବ: ଗତ ଶୀତ ଅଧିବେଶନରେ ତୁମେ ଦିଲ୍ଲୀ ଆସିବା ପାଇଁ ରାଜି ହେଲ ନାହିଁ। ନ ଆସିବା ପାଇଁ ବହୁତ ବାହାନା କଲ। ବଜେଟ ଅଧିବେଶନ ବେଳେ ବି ତୁମେ ଦିଲ୍ଲୀ ଆସିଲ ନାହିଁ, ବରଂ ମୋତେ ଅପମାନ ଦେଲ। ଆଉ ତୁମ ପରିବାର ସଦସ୍ୟଙ୍କ ଆଗରେ ମୋତେ ଶାରୀରିକ ଆଘାତ ବି ଦେଲ। ତଥାପି ମୁଁ ମାର୍ଚ୍ଚ 5 ତାରିଖରେ ଦିଲ୍ଲୀରୁ ଆସିଲି ତୁମକୁ ନେବା ପାଇଁ। 7 ତାରିଖ ରାତିରେ ଫେରିବା ପାଇଁ ଟିକେଟ୍ କରିଥିଲି, ତମେ ଭଲ ଭାବରେ ଜାଣିଛ ବର୍ଷା। କିନ୍ତୁ ଦୁର୍ଭାଗ୍ୟବଶତଃ ତମେ ରାତିସାରା ମୋ ସହିତ ଝଗଡ଼ା କଲ। ଯାହା ବି ହେଉ, ମୁଁ ସକାଳୁ ଉଠିଲି ଏବଂ ଆଶ୍ଚର୍ଯ୍ୟ ହେଲି, ତମେ ଦିଲ୍ଲୀ ଯିବା ପାଇଁ ପ୍ରସ୍ତୁତ ନଥିଲ। ମୁଁ ତୁମକୁ ଅନୁରୋଧ କଲି, କିନ୍ତୁ ତୁମେ ମୋ ଆଡ଼କୁ ଚାହିଁଲ ବି ନାହିଁ। ଭଗବାନ ଜାଣନ୍ତି ମୁଁ ତୁମକୁ କେତେ ଅପମାନ ଦେଲି। ମୋତେ ବହୁତ କଷ୍ଟ ସହିବାକୁ ପଡ଼ୁଛି ବର୍ଷା। ମୁଁ ସବୁବେଳେ ଚେଷ୍ଟା କରି ଆସିଛି ଆମ ବାହାଘରକୁ କେମିତି ସୁରକ୍ଷା ଦେଇହେବ ଏବଂ ଏହି ସମ୍ପର୍କକୁ ମୁଁ ସବୁବେଳେ ସମ୍ମାନ ଦେଇଛି। ଏଭଳି ମେସେଜ ଦେଇ ତମେ ବହୁତ ଅବମାନନୀୟ ବ୍ୟବହାର କରୁଛ। ତମେ ଜାଣିଛ ମୁଁ ଟିକେ ଦୁର୍ବଳ, ମୋର ନିମ୍ନ ରକ୍ତଚାପ ସମସ୍ୟା ରହିଛି, ଥାଇରଏଡ଼ ଓ ମାନସିକ ଅବସାଦରେ ମଧ୍ୟ ଅଛି। ତଥାପି କେତେ ନିଷ୍ଠୁରତାର ସହ ତମେ ମୋ ସହିତ ଖେଳୁଛ। ଦୁନିଆରେ ସବୁଠାରୁ କୃତଜ୍ଞ ବ୍ୟକ୍ତି, ଯିଏ ମୋ ପଛରେ ବାରମ୍ବାର ଛୁରୀ ଭୁସି ଚାଲିଛି। ମୋ ବୋକା ଭଳିଆ ମୋର ସବୁକିଛି ତୁମେ ଦେଇ ଆସିଛ ଏବଂ ଭଲ ପାଇ ଆସିଛ। ତମେ ମୋତେ ସବୁବେଳେ ରାସ୍ତାର ବୁଲା କୁକୁର ଭଳି ବ୍ୟବହାର କରିଛ ବୋଲି ବର୍ଷା ପ୍ରିୟଦର୍ଶିନୀ କହିଛନ୍ତି। ତାହେଲେ ଦେଖିବା ବର୍ଷା ଓ ଅନୁଭବଙ୍କ ଭିତରେ କେବେ ସମାଧାନ ହେବ। ଆଶା କରୁଛି ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ବର୍ଷାଙ୍କୁ ନ୍ୟାୟ ଦେବା ପାଇଁ ଭିଡ଼ିଓଟିକୁ ଆପଣ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଆମ ସହ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, କାରଣ ଏମିତି ଖବର ସର୍ବପ୍ରଥମେ ଆପଣ ହିଁ ପାଇପାରିବେ। ଧନ୍ୟବାଦ।